अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କୋଉ ତାର ନିଜ ବୋହୂ ଯେ? ସିଏ ତ ତତେ ଗୋଟେ ସର୍ତ୍ତରେ ବୋହୂ କରିକି ଆଣିଛି।
ତା ସମସ୍ତଙ୍କର ଯେ ବୋହୂ ହବ, ସଂଯୁକ୍ତା କହୁଥିଲା ସେ ବୋହୂ ପରେ ଆସିବ।
ମୁଁ ଆପଣମାନଙ୍କ କଥା କିଛି ବୁଝିପାରିଲିନି ଆଣ୍ଟି। ସର୍ତ୍ତରେ ବୋହୂ କରି ଆଣିଛନ୍ତି ମାନେ?
ତତେ କଣ ଏ ବିଷୟରେ ସଂଯୁକ୍ତା କିଛି କହିନି?
ଆରେ, ୟାକୁ କହିବା କ'ଣ ଦରକାର? ଇଏ କୋଉ ସଂଯୁକ୍ତାର ପସନ୍ଦର ବୋହୂ ଯେ? ଆରେ, ଇଏ ତ ଗୋଟେ ସାଧାରଣ ମାମୁଲି ଗରିବ ଘରର ଝିଅ ନା।
ହଉ, ତମେ ଏବେ ଶୋଇପଡ଼, ମୁଁ ଆସୁଛି। ରିଚା ଯଦି ସେପଟେ ଉଠିକି ତାଙ୍କ ପାଖରେ ମୋତେ ନ ପାଇବେ, ତାହେଲେ ସେ ନିଶ୍ଚୟ କିଛି ଗୋଟେ କରିବେ। ମୁଁ ଆସୁଛି। ହଁ, ଗୁଡ୍ ନାଇଟ୍।
ଶୁଣନ୍ତୁ, ସେ ରିଚା ଶୋଇଲା ବେଳେ କ'ଣ ଆପଣଙ୍କୁ ହଗ୍ କରିକି ଶୁଅନ୍ତି କି?
ନାଇଁ ତ।
ଆଚ୍ଛା ଦେଖନ୍ତୁ, ଶୋଇଲା ବେଳେ ନା ଆପଣ ତକିଆ ଏମିତି ଦେଇକି ଶୋଇବେ, ଠିକ୍ ଅଛି? ଏବେ ଆପଣ ଯାଆନ୍ତୁ।
ଲକ୍ଷ୍ମୀ, ଆରେ ମୋ ଆଡ଼େ ଅନାଅ। ଆରେ ବାବା, ମୋ ଆଖିକୁ ଦେଖ। ମୋ ପାଇଁ ତମକୁ ଡର ଲାଗୁଛି ନା? ତମେ ଜମା ବି ଡରନି। ତମ ପ୍ରେମରେ ମୁଁ ଏମିତି ପଡ଼ିଛି ଯେ ତମ ଜାଗା କେବଳ ମୋର ଏଇଠି। ଏଇ ଜାଗାଟା କେହି ବି ନେଇପାରିବେନି ଲକ୍ଷ୍ମୀ। ତେଣୁ ତମେ ଏସବୁ ଜମା ବି କିଛି ଭାବନି, ତମେ ଶୋଇପଡ଼। Good night. ହଉ, ଏବେ ତମେ ଶୋଇପଡ଼। Good night.
ମୋତେ ଯେମିତି ଲାଗୁଛି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି ଆକାଂକ୍ଷା। ସେତେବେଳୁ ମୋ ମନଟା ଗୋଳେଇ ଘାଣ୍ଟି ହେଉଛି, ଜମା ବି ଭଲ ଲାଗୁନି।
ଓହୋ ଭାଉଜ, ତମେ ବି ନା। ଆରେ, କ'ଣ ପାଇଁ ଏତେ ବ୍ୟସ୍ତ ହଉଛ କହିଲ? ଭାଇ କ'ଣ ଆଜି ଫାର୍ଷ୍ଟ ଟାଇମ୍ ସାଇନ୍ କରୁଛି? ସେ ତ ଅଫିସରେ ଡେଲି ଏମିତି 50 ପେପର ସାଇନ୍ କରୁଥିବ। ସେ ଏମିତି ଭୁଲ କେବେ ବି କରିବନି। ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଅନି। ଏବେ ହସିଦିଅ। ଓଫୋ ଭାଉଜ, ପ୍ଲିଜ ଏମିତି ଛୋଟ ଛୋଟ କଥାକୁ ଧ୍ୟାନ ଦିଅନି। ଯେବେଠୁ ଆମ ହୋଟେଲରେ ନିଆଁ ଲାଗିଛି, ଘରେ ସମସ୍ତେ ବହୁତ ଟେନସନରେ ଅଛନ୍ତି। ସମସ୍ତଙ୍କ ମନ ବହୁତ ଦୁଃଖ। କେତେ ଯେ କ'ଣ ଲସ୍ ହେଇଥିବ ସେ କଥା କିଏ ଜାଣେ। ସେଥିପାଇଁ ତ ବାବାଙ୍କର ହାର୍ଟ ଆଟାକ୍ ହେଲା।
ହଁ, ତମେ ଠିକ୍ କହୁଛ ଆକାଂକ୍ଷା। ହେଲେ ମୋତେ କାହିଁକି ସେମିତି ଲାଗିଲା ମୁଁ ନିଜେ ବି ଜାଣିପାରୁନି।
ଭାଉଜ, ସେ କଥା ଛାଡ଼, ଆମେ ଆଉ ସେ ବିଷୟରେ କଥା ହେବାନି।
ଆକାଂକ୍ଷା, ମୋର ଟିକେ ତାରିଣୀ ମନ୍ଦିର ଯିବାକୁ ଇଚ୍ଛା ହେଉଛି। ଯେ ପର୍ଯ୍ୟନ୍ତ ମୁଁ ମା ସାମ୍ନାକୁ ଯାଇ ତାକୁ ମୁଣ୍ଡିଆ ନ ମାରିଛି, ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବନି। ମୁଁ ମୋ ମାଙ୍କ ପାଖକୁ ଯିବି। ତମେ ମୋ ସହିତ ଯିବ କି?
କାହିଁକି ଯିବିନି, ମୁଁ ନିଶ୍ଚୟ ଯିବି। ମୁଁ ଯାଇକି ରେଡି ହେଇଯାଉଛି, ତମେ ବି ରେଡି ହେଇଯାଅ। ହଁ, ଆଜି ନା ମୁଁ ତମକୁ ସପିଂ ବି କରେଇକି ଆଣିବି, କାହିଁକି ନା ତମେ ଘରେ ବସି ବସି ଖାଲି ବେକାର କଥା ଗୁଡ଼ା ଭାବୁଛ। ହଉ ହଉ, ମୁଁ ଆଉ ଲେଟ୍ କରୁନି, ତମେ ରେଡି ହେଇଯାଅ, ମୁଁ ବି ରେଡି ହେଇଯାଉଛି। ଓହୋ ଭାଉଜ, ଚାଲ ଜଲ୍ଦି ଯିବା। ଆଜି କ'ଣ ଗୋଟେ ଦିନ ମାଙ୍କୁ ପୂଜା କରି ସବୁ ମାଗିଦବ ନା କ'ଣ? ଚାଲ ନା ଭାଉଜ, ଆମର ସପିଂ ବି କରିବାର ଅଛି। ଆଉ ଲେଟ୍ କରନି ଭାଉଜ, ଚାଲ ଚାଲ ଜଲ୍ଦି ଯିବା।
ଆଲୋ ମା, ତୁ ସଂଯୁକ୍ତା ଝିଅ ନା?
ହଁ, ହେଲେ ଆପଣ, ସରି, ମୁଁ ଜାଣିପାରିଲିନି।
ତୁ ଆମକୁ ଦେଖିଛୁ ଯେ, ହେଲେ ମା ବୋଧେ ଜାଣିପାରୁନୁ। ଆମେ ହେଉଛୁ ତମ ମାମାଙ୍କର ସାଙ୍ଗ, ବୁଝିଲୁ?
ତୋ ମାମା କେମିତି ଅଛନ୍ତି?
ଆଣ୍ଟି, ମୋ ମାମା ବହୁତ ଭଲ ଅଛନ୍ତି।
ଇଏ ଲକ୍ଷ୍ମୀଟି ତୋ ଭାଉଜ?
ହଁ, ଇଏ ମୋର ଲକ୍ଷ୍ମୀ ଭାଉଜ, ମାନେ ଅକ୍ଷୟ ଭାଇର ସ୍ତ୍ରୀ।
ଥାଉ ଥାଉ।
ନା ନା, ଥାଉ ଥାଉ।
ଆରେ ଏସବୁ କରିବା କ'ଣ ଦରକାର? ଏମିତିରେ ବି ତୁ କୋଉ ତା ନିଜ ବୋହୂ ଯେ, ସିଏ ତ ତତେ ଗୋଟେ ସର୍ତ୍ତରେ ବୋହୂ କରିକି ଆଣିଛି। ହୁଁ।
ତା ସମସ୍ତଙ୍କର ଯେ ବୋହୂ ହବ, ସଂଯୁକ୍ତା କହୁଥିଲା ସିଏ ବୋହୂ ପରେ ଆସିବ।
ମୁଁ ଆପଣମାନଙ୍କ କଥା କିଛି ବୁଝିପାରିଲିନି ଆଣ୍ଟି। ସର୍ତ୍ତରେ ବୋହୂ କରି ଆଣିଛନ୍ତି ମାନେ?
ତତେ କଣ ଏ ବିଷୟରେ ସଂଯୁକ୍ତା କିଛି କହିନି?
ଆରେ ୟାକୁ କହିବା କ'ଣ ଦରକାର? ଇଏ କୋଉ ସଂଯୁକ୍ତାର ପସନ୍ଦର ବୋହୂ ଯେ? ଆରେ ଇଏ ତ ଗୋଟେ ସାଧାରଣ ମାମୁଲି ଗରିବ ଘରର ଝିଅ ନା।
ହଁ, ସେଇଥିପାଇଁ କହିନଥିବ। କହୁଥିଲା ତା ପୁଅର ବାହାଘରରେ କିଛି ଅଘଟଣ ଘଟିବ ବୋଲି, ସେଇଥିପାଇଁ ଆ ସାଙ୍ଗରେ ବାହାଘର କରେଇ ଦେଇଛି ଆଉ।
ଆଣ୍ଟି, ଆପଣମାନେ ଏସବୁ କ'ଣ କହୁଛନ୍ତି?
ଆରେ ମା, ତୁ ଯଦି ଏସବୁ କିଛି ଜାଣିନୁ ତାହେଲେ ଯାଇ ତୋ ମାମାକୁ ପଚାର। ଆଉ ଆମେ କ'ଣ ତତେ ମିଛ କହିବୁ କି? ହଉ ମା, ଏବେ ଆମେ ଆସୁଛୁ, ଆମର ତେଣୁ ପୂଜା ପାଇଁ ଲେଟ୍ ହଉଛି। ଆସ। ତୁ କୋଉ ତାର ନିଜ ବୋହୂ ଯେ, ସିଏ ତ ତତେ ଗୋଟେ ସର୍ତ୍ତରେ ବୋହୂ କରିକି ଆଣିଛି।
ଭାଉଜ, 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 ପ୍ଲିଜ ତମେ ଏମିତି କାନ୍ଦନି। ସେମାନେ ସମସ୍ତେ ମିଛ କହୁଛନ୍ତି ଭାଉଜ। ତମେ ତାଙ୍କ କଥା ବିଶ୍ୱାସ କରନି ଭାଉଜ, ସେମାନେ ମିଛ କହୁଛନ୍ତି। ମୁଁ ଜାଣିନି ସେମାନେ କିଏ। ମୁଁ ଏକଥା ବି ଜାଣିନି ସେ ମାମାଙ୍କର ସାଙ୍ଗ କି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।